ନାଇଁ, ନିଜର କାହାଣୀ ନିଜେ ଲେଖିବି ମୁଁ ନିଜେ ବେ। ମୋ ପିତାଙ୍କର ଅଧିକାର ନାମ ଧାମରେ ବଞ୍ଚିବାକୁ ଚାହେଁନି ବେ, କି ଅନ୍ୟର ଇଙ୍ଗିତରେ ପଥ ଚାଲିବାକୁ ଚାହେଁନି। ଆବେ ଭେଙ୍ଗିଦେ, ଭେଙ୍ଗିଦେ ସେ ଶିଶୁ କନ୍ୟାକୁ, ଆବେ ଭେଙ୍ଗି ଦେବେ।
କହିଲେ ମୁଣ୍ଡଟା କୋଉଠି ପିଟି ଦିଅନ୍ତି କି? ଆଏ କେଡ଼େ ସୁନ୍ଦରିଆ କନ୍ୟାଟି ହେଉଛି।
ମାନେ?
ଇଏ ପରା ଆପଣଙ୍କ ରକ୍ତର।
ମୋର?
ହଁ, କିପରି ଆପଣ ପିତା ହେଇ କହୁଛନ୍ତି ଏ ସର୍ବଗ୍ରାସୀ ଶ୍ମଶାନରେ ଫିଙ୍ଗି ଦେବା ପାଇଁ?
ନାଇଁ କଥା ନାଇଁ।
ଏତେ ବଡ଼ ପାପ ମୁଁ କରିପାରିବି?
ଏ କଥା ଆବେ ଯାହାକୁ ଜନ୍ମ ଦେଇ ନିଜର ଜନନୀ ଚିନ୍ତା ନ କରି କନ୍ୟା କଥା ଚାଲିଗଲା ସବୁଦିନ ପାଇଁ ସେ ଯମାଳୟକୁ। ମୋ କାହିଁକି ତା ପାଇଁ ସହିବି ଦୁଃଖ ଦୁର୍ଦିନ ବେ? କାହିଁକି ବେ କଥା, କାହିଁକି?
ମୁଣ୍ଡଟା କୋଉଠି ପିଟି ଦିଅନ୍ତି କି?
ମାନେ?
ହଁ, ଆପଣଙ୍କ ପତ୍ନୀ ସିନା ୟାକୁ ଜନ୍ମ ଦେଇ ଚାଲିଗଲେ ଆରପାରିକୁ।
ଆଚ୍ଛା।
ଆପଣ ପରା ଅଛନ୍ତି।
ମୁଁ?
ତାପରେ ପିଲାଟା ବଞ୍ଚି ଥାଉ ଥାଉ ତାକୁ କିପରି ବଧ କରିବି?
ଏ କଥା ମୋ ରୁଦ୍ର ସିଂହ ଯାହାଟା କହେ ସିଧା କଥା ବେ। ଆବେ ଦାନି ରାଜା କର୍ଣ୍ଣ କାଟିଲା ନନ୍ଦନ, ଟେକିଥିଲା ସେହି ହରିଶ୍ଚନ୍ଦ୍ର, ଟେକିଥିଲା ସେହି ହରିଶ୍ଚନ୍ଦ୍ର। ଦେବକୀର ପୁତ୍ର କନ୍ୟା ଧ୍ୱଂସ କଲା ରାଜା କଂସ ତନୁ ଜନରେନ୍ଦ୍ର, ରାଜା କଂସ ତନୁ ଜନରେନ୍ଦ୍ର। ଶିଶୁ କନ୍ୟା ରଖି ଚାଖିବି ଦୁଃଖକୁ, କାଳ କାଳ ପାଦର କଣ୍ଟକ, କାଳ କାଳ ପାଦର କଣ୍ଟକ। ଶିଶୁ କନ୍ୟା ରଖି ଚାଖିବି ଦୁଃଖକୁ, କାଳ କାଳ ପାଦର କଣ୍ଟକ, କାଳ କାଳ ପାଦର କଣ୍ଟକ। ଗଢ଼ିବି ସଂସାର ମୁହିଁ ସମାଜର, ଆର୍ତେଲି ଭାଇବି ଏକଳଙ୍କ, ଆର୍ତେଲି ଭାଇବି ଏକଳଙ୍କ।
ଆଚ୍ଛା ସାନ୍ତେ, ଏଇଟା କଣ ଆପଣଙ୍କର ଶେଷ କଥା?
ହଁ, ମୋର ଶେଷ କଥା ବେ।
ସାନ୍ତେ।
ଆବେ ଦିଅ ଦିଅ କଥା, ନିଦାରୁଣ କଂସ ପରି କଛାଡ଼ି ମାରିବି ଏ ସର୍ବଗ୍ରାସୀ ଶ୍ମଶାନ ଭୂମିରେ।
ସାନ୍ତେ।
କାରଣ ଏ ଶିଶୁ କନ୍ୟାଟା ହେଉଛି ମୋ ରାସ୍ତାର ଗୋଟାଏ କଣ୍ଟା ବେ। ଆବେ ଦିଅ ଦିଅ କଥା, ମୁଁ ତାକୁ ଆଜି ବଧ କରିବି, ବଧ। ଆବେ ଦିଅ ବେ।
କହିଲି ମୁଣ୍ଡଟା କୋଉଠି ପିଟି ଦିଅନ୍ତି କି?
ମାନେ?
ଏ ଛୋଟ ତୁଣ୍ଡରେ ବଡ଼ କଥା ପଦେ ରଖିବେ ସାନ୍ତେ।
ଆରେ କଣ କହୁଛୁ କଥା?
କାହିଁକି ଏ ଶିଶୁ କନ୍ୟାକୁ ବଧ କରି ପାତକ ଅର୍ଜନ କରିବା?
ପାତକ?
ତାଠାରୁ ଶତେ ଗୁଣ ଭଲ ହେବ ଏଇ ସର୍ବଗ୍ରାସୀ ଶ୍ମଶାନରେ ଫିଙ୍ଗି ଦେଇ ଚାଲିଯିବା।
ତୁ ଠିକ କହିଛୁ ରେ କଥା।
ହେଇ ସାନ୍ତେ, ଦେଖିପାରୁଛନ୍ତି ସାନ୍ତେ? ଦେଖନ୍ତୁ କେତେ ଜଳି ପଡୁଛନ୍ତି ସବୁ।
କଥା।
ବୁଲୁଛନ୍ତି ମାଳ ମାଳ ସାନ ଶୃଗାଳ ଶାର୍ଗୁଣା। ଦେଖିଲେ ଘାଣ୍ଟି ଦେବେ, ୟାକୁ ଆଉ ଛାଡ଼ିବେ?
ଏ କଥା।
ସାନ୍ତେ।
ବିଳମ୍ବରେ ନାହିଁ ପ୍ରୟୋଜନ, ଫିଙ୍ଗି ଦିଅ, ଫିଙ୍ଗି ଦିଅ ଏ ଶିଶୁ କନ୍ୟାକୁ। ନା ଥିବ ବାଉଁଶ,
ନା ବାଜିବ
ବଇଁଶୀ।
ସେ ଆର ପାରିରେ ଜଳୁଛି ତୋ ମାର ଜୁଇ, ସେ ପାରିରୁ ଆସିବ, ତତେ କୋଳରେ ଧରିବ, ନାନା ବାଇଆ ଗୀତ ଗାଇ କ୍ଷୀର ଖାଇବାକୁ ଦବ।
ରୁଦ୍ର ସେ ଯାହାଟା କହେ।
ସିଧା କଥା ବେ।
ପୁଣି କଣ ସିଧା କଥା?
ଏ କଥା, ତାପରେ ରାଣୀ ହେମାଙ୍ଗୀକୁ ଧରିବି ମୋର କୋଳରେ।
ତାପରେ ରାଜବଂଶଟାକୁ ଘାଣ୍ଟିବା ସମୂଳେ।
ତାପରେ ଲେଖିବି ମୁଁ ନୂଆ କାହାଣୀ।